ନବୀନ ବଡ଼ ଥିଲେ ତ ଆଜି ବଞ୍ଚିଥିଲା, ଆମ ଲାଲ ଲାଲ କରିଦେଇଥାନ୍ତା। ଆଉ ଇଏ କ'ଣ କହୁଛି? ଆମର ଚାରିଥର ଟଙ୍କା ସାଙ୍କସନ୍ ହେଲାଣି, ହଉନି ଘର। ଆମ ସୁସ୍ଥ ଲୋକମାନେ ପାଉଛୁ, ଆମେ ରୋଗୀରାକୁ ନାହିଁ।
କାହିଁକି କିଛି ତ ଦିଆହେଇନି। ଘର ଖଣ୍ଡେ ତ କରିପାରୁନି। ଆମେ ତ ଟାଇଲ୍ ଭଙ୍ଗା ଟାଇଲ୍ରେ ପାଣି ଗଡ଼ ଗଡ଼ ପଶୁଛି। ଆଉ ମୁକ୍ତ କରିଗଲେ ଘର ଦ୍ୱାର ଦେବ, ସୁବିଧା କରିବା ଆମ ପାଇଁ। ଆଉ ଭୁବନେଶ୍ୱର ମୁଁ 30 ବର୍ଷ ଖଣ୍ଡେ ଆସିକି ରହିଲେଣି। ନା, ଆମେମାନଙ୍କୁ ନାହିଁ। ଆଉ ମୁଁ କୁଷ୍ଠ ଆଶ୍ରମର ଥିଲି କଟକରେ, ସେଠୁ ମାନେ ରେକ୍ସନ୍, ଏ ରୋଗର ରେକ୍ସନ୍, ସେଥିରେ ବଞ୍ଚିଗଲି ଭାଗ୍ୟରେ। ଏ ଯେଉଁ ଲାମ୍ଫ୍ରିନ୍ ବାହାରିଲା, ସରକାର କାଢ଼ିଲା, ସେ ଲାମ୍ଫ୍ରିନ୍ରେ ଟିକେ ହାତ ଗୋଡ଼ ବଞ୍ଚିଗଲା। ହେଲେ ଦୁଇଟା ଗୋଡ଼ର ଆଙ୍ଗୁଠି କଟିଛି, ଆଉ ଏଇ ଆଙ୍ଗୁଠି ଏମିତି ହେଇଛି, ଏମିତି କେମ୍ପା ରହିଯାଇଛି। ଆଉ ରୋଗ ତ ରହିଛି, ଆଉ କ'ଣ କରିବି? ଦୁଇ ପଇସା ଯାହା ରୋଜଗାର କରୁଛୁ ସେଟା ଖାଉଛେ, ଅବଶ୍ୟ ଚାଉଳ ମିଳୁଛି। ସରକାର ଭତ୍ତା ଆମକୁ 1200 ଟଙ୍କା ମିଳୁଛି ଭତ୍ତା ନା, 1200 ଟଙ୍କା ବି ଭତ୍ତା ମିଳୁଛି, ଆଉ ଚାଉଳ ଦେଉଛି। ଏତିକି ସୁବିଧା କରିଛି ସରକାର, ଆଉ ନହେଲେ କିଛି ନାହିଁ। ଆଉ କେତେ ଲୋକ ଯେଉଁମାନେ ଆଗେ ରହିଛନ୍ତି, ସେମାନଙ୍କୁ ଆଜବେଷ୍ଟର ଟିଣ ଭଲ ମନ୍ଦ କରିକି ଦେଉଛି। ଆମେ ପ୍ରାଇଭେଟ୍ ଭଳିଆ ରହିଛୁ, ଆମମାନଙ୍କ ଆମେ ନିଜେ ହାତରେ କରୁଛୁ, କିଛି ମିଳେନି।
ସରକାରଙ୍କ ପାଖରେ ଗୁହାରି କରିଥିଲେ ଯେ ଆପଣ ଜାଗା ପାଇନାହାନ୍ତି, ଭୁବନେଶ୍ୱରରେ ଦୀର୍ଘ ଦିନ ଧରି ରହିଲେଣି?
ନା, ମୁଁ ଜାଗା ପାଇନି କ'ଣ, ଏଇମାନେ ରହିଥିଲେ ସେଇ ଜାଗାଟାର ମୁଁ କିଣିକି ରହିଲି। ମୋ ପାଖରେ ଟଙ୍କା ନେଲେ, ଟଙ୍କା ନେଇକି ମୁଁ ରହିଲି ଗୋଟେ ଟିଣ ଘର କରିକି। ତାପରେ ଆସ୍ତେ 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 ଭିକ ମାଗିକି ଆଜବେଷ୍ଟର ପକେଇଲି। ଆଜିକି 10 ବର୍ଷ ହେଲା ପାଣି ଗଳୁଛି। ଆଉ ସରକାର ତ ହେଇ ଏବେ କହୁଛି ଘର କରିବି, ଘର କରିବି, ଘର କରିବି, ଦେଖିଲା କାହିଁ? ସରକାର ତ ବିଜେଡ଼ି ବି ସେଇଆ, ଆଉ ଯାହା ବି ଥିଲା ଆମର ନବୀନ ପଟ୍ଟନାୟକ, ସିଏ ବି ସେଇଆ। ଆଉ କ'ଣ କରୁଛି? କିଛି ତ କରିନି। ଆହୁରି ମୋଦି ଚାଉଳ ଦେଉଛି, ଏତିକି କରିଛି, ଧନ୍ୟବାଦ, ଏତିକି ହେଲା ତାର ଧନ୍ୟବାଦ। ହେଲେ ମୋହନ ତ କେବେ ସିଏ ଆଦିବାସୀ ପିଲା ହେଲେ କ'ଣ ନା, ମୁଁ ବି ଆଦିବାସୀ ସାନ୍ତାଳ, ମୁଁ ହେମ୍ବ୍ରମ ଜାତି, ନନା ହେମ୍ବ୍ରମ। ମୋ ଭତ୍ତା ବଢ଼େଇ ପାରୁନାହାନ୍ତି, ଆଉ ସମସ୍ତଙ୍କର ଅଧେ ବଢ଼ଉଛି ଯେ ଭଲ ଲୋକ ଗୁଡ଼ାକ ସବୁ 350, 3000 ଟଙ୍କା ପାଇଲେଣି। ମୁଁ କୁଷ୍ଠ ରୋଗୀ ହେଇକି ମୋ ପାଇଁ ନାହିଁ।
ଯଦି ସୁବିଧା ତ କାହିଁ ମାଗୁନାହାନ୍ତି? ଯଦି ସୁବିଧାଟା ତ 1200 ଟଙ୍କା କେତେ ଦିନ ଯିବ ମୋର ହିସାବ କଲୁ। ମୁଁ ମିଛ ହରିବ କଥା ମିଛ ମୁଁ କୁହେନି କାହାକୁ। 1200 ଟଙ୍କା କେତେ ଦିନ ଯିବ ମୋର? ହେତେ ରୋଗ ବୈରାଗ ଅଛି, ଭଲ ମନ୍ଦ ଅଛି, ତାପରେ କେମିତି ଚଳିବ?
ଭତ୍ତା ମାସକୁ ମାସ ପାଉଛନ୍ତି?
ମାସ ମାସ ଭତ୍ତା ପାଉଛି। ଆଗରୁ ଆଉ ଘରେ ଗାଁରେ ଯାହା ଥିଲା, ଆଉ ରୋଗ ବାହାରିଲେ ଆଉ କ'ଣ କାମ କରିବା? କାହିଁ କୋଉ 35 ଟଙ୍କା? ଆମେ ସୁସ୍ଥ ଲୋକମାନେ ପାଉଛୁ, ଆମେ ରୋଗୀରାକୁ ନାହିଁ। 75 ବର୍ଷ ହେଲାଣି ଯେ ଆମକୁ ପଇସା ନ ମିଳିବ, ଆଉ କାହାକୁ ମିଳିବ? ମୁଁ ବୁଝିଲି, ଭିକାରୀ ମୁକ୍ତ ଓଡ଼ିଶା ବୋଲି ମୁଁ ଜାଣିଛି, ବୁଝିଲ? ଆମେ ସ୍ଥାୟୀ କରୁଛୁ ଆମ ଘର ଯେଉଁ ଜାଗାରେ, ସେ ଜାଗାଟାକୁ ସ୍ଥିର ପଟା ଖଣ୍ଡେ ଦଉ କି ପକ୍କା ଘର କରିଦେଉ। ଆମ ପଇସା ବଢ଼େଇ 3500 ଦେଲେ ଆମେ ଖୁସିରେ ଚଳିବୁ ନା। କାହିଁ ବେକାରୀ ଦୁଃଖ କରି ଆସିବୁ? କାହିଁ କେଉଁଠି ହେଉଛି? ମୁଁ ଭୁବନେଶ୍ୱର 50 ବର୍ଷ ହେଲାଣି। ଆମେ ସରକାରୀ ଜାଗାରେ ରହିଛୁ। ଆଉ ଇନ୍ଦିରା ଆବାସରେ ମିଳିଥିଲା, ବିଜୁ ପଟ୍ଟନାୟକ ଅମଳ ସେ ବଖରା କରିଦେଇଥିଲା ଯେ ସେ ଭାଗି ଭୁଗି ଦୁଚରା ହେଲାଣି, ଆଉ ରିପେୟାରିଂ କରୁଛି। ଖାଲି ଘର ଦେଇଥିଲେ। ଆଉ ଇଏ ଆମର ଆକବର ଅଲି ଥିଲେ, ପାଣି କଳ ଦେଇଥିଲେ। ଆକବର ଅଲି ଯେଉଁ ଫାଷ୍ଟ ମନ୍ତ୍ରୀ ଥିଲେ, ସେ ପାଣି କଳ ଦେଇଥିଲେ। କିଏ ସେ ତାଙ୍କ ନାଁ ଧରନି, କିଛି ନି, କିଛି ନି, କିଛି ନି। ସବୁ ଖାଇବା ଲୋକ, କିଛି ମାନେ କିଛି କରୁନାହାନ୍ତି। ନବୀନ ବଡ଼ ଥିଲେ ତ ଆଜି ବଞ୍ଚିଥିଲା, ଆମ ଲାଲ ଲାଲ କରିଦେଇଥାନ୍ତା। ଆଉ ଇଏ କ'ଣ କହୁଛି? ଆମର ଚାରିଥର ଟଙ୍କା ସାଙ୍କସନ୍ ହେଲାଣି, ହଉନି ଘର। ବାପା, ତମେ ମୋର ପୁଅ ଭଳିଆ, ମୁଁ ଯେଉଁଟା କହୁଛି ମୁଣ୍ଡକୁ ନିଅ। ମୋତେ ସେ ଖଣ୍ଡେ ଖାଇବା ଖଣ୍ଡେ ପିନ୍ଧିବା ମିଳେ, ମୁଁ କାହିଁ କଷ୍ଟ କରିଯାଆନ୍ତି? ସେ ଆମକୁ ତ ଓଡ଼ିଶା ସରକାର ଦେଉନି, ଭୁବନେଶ୍ୱରରେ ଆଉ କ'ଣ କରିବା?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।